ଇରାନରେ ବିକ୍ଷୋଭକାରୀଙ୍କ ଉପରେ ଦମନ ଲୀଳା, 5000 ଲୋକଙ୍କର ଗଲାଣି ଜୀବନ। ତେହରାନରେ ନୂଆ ଦାବି, ଆତଙ୍କବାଦୀଙ୍କ ଦ୍ୱାରା ଇରାନରେ କରାଯାଉଛି ହତ୍ୟା। ଆଜି ସୁଦ୍ଧା ଗିରଫ ହେଲେଣି 24,000 ବିକ୍ଷୋଭକାରୀ। ପିପିଲିରେ ଚୋରା ବାଲି ଗଦାରେ ପ୍ରଶାସନର ଚଢ଼ାଉ। ଉପଜିଲ୍ଲାପାଳଙ୍କୁ ଧମକ ଦେଲେ ବାଲି ମାଫିଆ। ଥାନାରେ ଏତଲା ପରେ ଅଟକ। ଜବତ ହେଲା ଶହ ଶହ ଟ୍ରିପ୍ ବାଲି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ। ଟିଟିଲାଗଡ଼ ପର୍ଥଲା ଗାଁରେ ମକର ଯାତ୍ରାରେ ବିବାଦ ଘଟଣା। ଥାନାରେ ଦୁଇ ଗୋଷ୍ଠୀଙ୍କ ଏତଲା ପରେ ପୁଲିସର ତଦନ୍ତ। ଯାତ୍ରାସ୍ଥଳରୁ ଚୋରି ହୋଇଛି 4 ବାଇକ୍। ଉତ୍ତେଜନା ସ୍ଥିତି ନିୟନ୍ତ୍ରଣକୁ ଆଣିଲା ପୁଲିସ। ପ୍ରଦୂଷଣ ପ୍ରମାଣପତ୍ର ନାଁରେ ବଡ଼ କେଳେଙ୍କାରୀ। ଗାଡ଼ି ରହୁଛି ଘରେ, ବିନା ଯାଞ୍ଚରେ ଫୋନ୍ କଲ୍ରେ ମିଳିଯାଉଛି ପିୟୁସି ସାର୍ଟିଫିକେଟ୍। ଦଲାଲଙ୍କ ମୁଖା ଖୋଲିବାକୁ ସାଇବର ଥାନାରେ ଦ୍ୱାରସ୍ଥ ହେଲା ପରିବହନ ବିଭାଗ। ବେଆଇନ ପ୍ରଦୂଷଣ ଯାଞ୍ଚ ସେଣ୍ଟର ପାଇଁ ବଢ଼ିଲା ଅଡୁଆ। ମଣ୍ଡି ଖୋଲୁନି କି ଉଠୁନି ଧାନ। ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଲା ଅବ୍ୟବସ୍ଥାର ଚିତ୍ର। ମୂଷା ଗାତକୁ ଗଲାଣି ଅମଳ ଧାନ। ଢେଙ୍କାନାଳର 8ଟି ବ୍ଲକରେ ଯନ୍ତ୍ରଣା ଭୋଗୁଛନ୍ତି ଚାଷୀ। ବଲାଙ୍ଗୀର ଦେଓଗାଁରୁ ଆସିଲା ସମାନ ଚିତ୍ର। ଧାନ ଉଠୁନଥିବାରୁ ମଣ୍ଡିରେ ପକାଇଲେ ତାଲା। କଟକ ସିଡିଏ ଜମି କେଳେଙ୍କାରୀର ଖୋଲୁଛି ଗୁମର। ନିର୍ଦ୍ଦିଷ୍ଟ ସଂସ୍ଥାକୁ ସୁହାଇଲା ଭଳି କରାଯାଇଥିଲା ଟେଣ୍ଡର। ସର୍ବନିମ୍ନ ନିୟମକୁ କରାଯାଇଛି ଅଣଦେଖା। ସିଡିଏ ସଚିବଙ୍କ ସ୍ପଷ୍ଟୀକରଣ ସହ ତଦନ୍ତ ଦାବି କଲେ କଟକ ମେୟର। କଂଗ୍ରେସର ଦାବି ବାତିଲ କରାଯାଇ ଟେଣ୍ଡର। ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି କହିଲେ ବିଜେପି ନେତା। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ଖୋଲୁନି ରହସ୍ୟ। ନୀତି ନୂଆ ନୂଆ କାରଣ କହୁଛି ବିଜେଡି। ଆଜି ସାମ୍ବାଦିକ ସମ୍ମିଳନୀ କରି କହିଲେ, ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ କରିଥିଲେ ଷଡ଼ଯନ୍ତ୍ର। ଅରବିନ୍ଦଙ୍କ ଜବାବ, ଗୁମର ଖୋଲନ୍ତୁ, ଚ୍ୟାଲେଞ୍ଜ କରିବି। ସେପଟେ ନିଲମ୍ବନ ପ୍ରତ୍ୟାହାର ଦାବି କଲେ ପାଟକୁରା ବିଜେଡି କର୍ମୀ। ପାରଳାଖେମୁଣ୍ଡି ଆଇଟିଡିଏର ଆଦିବାସୀଙ୍କ କୋଟି କୋଟି ଟଙ୍କାର ମିଳୁନି ହିସାବ। ନଭେମ୍ବର ମାସରୁ ଚିଠି ଲେଖିଲେଣି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ତଦନ୍ତରେ ବିଳମ୍ବକୁ ନେଇ ଉଠିଲା ପ୍ରଶ୍ନ। ସ୍ମାର୍ଟ ସିଟି ରାଉରକେଲାରେ ଇ ବସ୍ ଟର୍ମିନାଲ ନିର୍ମାଣ ନାଁରେ ସାଂଘାତିକ ଖେଳ। ସରକାରୀ ବିଭାଗ କରିଛନ୍ତି ଆଇନର ଉଲ୍ଲଂଘନ। କନକ ନ୍ୟୁଜ୍ ହାତରେ ଅଭିଯୋଗର ବଡ଼ ପ୍ରମାଣ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। କେବେ ସମ୍ପୂର୍ଣ୍ଣ ହେବ କଟକ ଚହଟା 6 ଲେନ୍ ରାସ୍ତା? ଦିନ ଗଡୁଛି, ଲୋକଙ୍କ ଦୁର୍ଦ୍ଦଶା ବଢୁଛି। 2 ବର୍ଷ ବିତିଲା, କେବେ ଦୂର ହେବ ଅଞ୍ଚଳବାସୀଙ୍କ ଦୁଃଖ?